ଗୋଟିଏ କନ୍ୟାର ୨୫ ବର। ୮ ଦିନରେ ଖୋଜାପଡ଼ୁଥିଲା ନୂଆ ବାହାଘର। ୭ ମାସରେ ସରିଛି ୨୫ ବାହାଘର। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଥିଲା। ଚଉଠି ଦିନ ଘରେ କଳାକନା ବୁଲାଇ ଚମ୍ପଟ ମାରୁଥିଲେ। କେଉଁଠି ୪ ଦିନ ରହୁଥିଲା ତ ପୁଣି କେଉଁଠି କଟୁଥିଲା ସପ୍ତାହେ। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ, ଇଏ ହେଉଛି ସତ ସତିକା ଘଟଣା। ମଧ୍ୟପ୍ରଦେଶ ଭୋପାଳରେ ଖବର ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକଙ୍କ ନାଁ ହେଉଛି ଅନୁରାଧା ପାସୱାନ। ତାଙ୍କ ବୟସ ୩୨ ବର୍ଷ। ମାତ୍ର ୭ ବର୍ଷ ମଧ୍ୟରେ ସେ ୨୫ ଜଣ ପୁରୁଷଙ୍କୁ ବିବାହ କରିସାରିଛନ୍ତି। ଆଉ ବାହାଘରର ମାତ୍ର କିଛି ଦିନ ମଧ୍ୟରେ ବର ଘରୁ ଟଙ୍କା ଓ ସୁନା ଧରି ଚମ୍ପଟ ମାରିଛନ୍ତି। ଅନୁରାଧା ପୂର୍ବରୁ ଏକ ଗୁଣ୍ଡା ଗ୍ୟାଙ୍ଗରେ କାମ କରୁଥିଲେ। ପରେ ଅବିବାହିତ ଯୁବକଙ୍କୁ ଟାର୍ଗେଟ କରୁଥିଲେ। ଯେଉଁ ଯୁବକମାନେ ବିବାହ ପାଇଁ ଇଚ୍ଛୁକ ଥିଲେ, ସେମାନଙ୍କୁ ପ୍ରେମ ଜାଲରେ ଫସାଇ ବାହା ହୋଇ ତାଙ୍କ ଘରୁ ଲୁଟୁଥିଲେ ଅନୁରାଧା। ଗତ ଏପ୍ରିଲ ୨୦ ତାରିଖରେ ରାଜସ୍ଥାନର ଜଣେ ଯୁବକଙ୍କୁ ବିବାହ କରିଥିଲେ ଅନୁରାଧା। ହେଲେ ମେ ୨ ତାରିଖରେ ତାଙ୍କ ଘରୁ ସମସ୍ତ ଅଳଙ୍କାର, ନଗଦ ଟଙ୍କା ଧରି ଫେରାର ମାରିଥିଲେ। ଅଭିଯୋଗ ଅନୁସାରେ କିଛି ସୁନା ଓ ନଗଦ ୩୦,୦୦୦ ଟଙ୍କା ଏବଂ ଦାମୀ ମୋବାଇଲ ନେଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣା ଉପରୁ ପରଦା ହଟିଛି। ଅଭିଯୁକ୍ତ ଅନୁରାଧା ଏପରି ବିବାହ କରିବାକୁ କିଛି ମଧ୍ୟସ୍ଥମାନଙ୍କୁ ୨ ଲକ୍ଷ ଟଙ୍କା ଦେଇଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଏ ପୁରା ଗ୍ୟାଙ୍ଗକୁ ଧରିବାକୁ ଏବେ ଉଦ୍ୟମ କରୁଛି।
ଦେଖନ୍ତୁ, ପଲିଆଣ୍ଡ୍ରିଟା illegal in Indian Penal Code। ଏଥିପାଇଁ ଫାଇନ୍ ବି ଅଛି ଆଉ ପନିଶମେଣ୍ଟ ବି ଅଛି, ଜେଲ୍ ଦଣ୍ଡ ବି ଅଛି। ତେଣୁ ଯଦି ଆମେ ଏଟାକୁ ଷ୍ଟ୍ରିକ୍ଟଲି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଭଳି ଏକ୍ଜାମ୍ପଲାରୀ ଦଣ୍ଡ ଆଙ୍କୁ ଯଦି ମିଳନ୍ତା, ତାହେଲେ ହୁଏତ ଆଗାମୀ ଦିନରେ ଆଉ କେହି ଏମିତି ଠକାମିର ଶିକାର ହୁଅନ୍ତେ ନାହିଁ।
ସବୁଠାରୁ ବଡ଼ କଥା ହେଉଛି, ଏ ଗ୍ୟାଙ୍ଗ କୌଣସି ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁନଥିଲେ। କେବଳ ଏମାନଙ୍କ ଲକ୍ଷ୍ୟ ଥିଲା ଅନ୍ୟର ଟଙ୍କା ଓ ସମ୍ପତ୍ତି। ତେଣୁ ଖାଦ୍ୟରେ ନିଶା ଦେଇ ଟଙ୍କା ଓ ସୁନା ନେଇ ଫେରାର ମାରୁଥିଲା ଅନୁରାଧା। ଆଉ ତାପରେ ଗ୍ୟାଙ୍ଗ ସହ ମିଶି ଚୁକ୍ତି ମୁତାବକ ହିସାବ କରୁଥିଲା। Bureau report, OTV.